ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଏପିସୋଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି।
ନିକଟରେ ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଭିନ୍ନ ଧର୍ମାବଲମ୍ବୀ ହୋଇଥିବା ହେତୁ ଜଗନ୍ନାଥ ଭଜନ ଗାଇବାକୁ ବାରମ୍ବାର ମନା କରୁଥିବା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏଭଳି ଅଭିଯୋଗ ଆଣିଥିଲେ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ। ଜାପାନୀଙ୍କ ଏହି ଅଭିଯୋଗକୁ ଭିତ୍ତି କରି ସୋସିଆଲ ମିଡିଆରେ ଗାୟକ ହ୍ୟୁମାନ ସାଗରଙ୍କ ସମର୍ଥକ ଓ ବିରୋଧୀ ଦୁଇ ଗୋଷ୍ଠୀ ସୃଷ୍ଟି ହୋଇଥିଲେ। ତେବେ ହ୍ୟୁମାନ ସାଗର ତାଙ୍କ ନିଜ ନିର୍ଦ୍ଦେଶିତ ପ୍ରଥମ ଜଗନ୍ନାଥ ଭଜନ ଦଣ୍ଡବତ ହେଲି ମୁଁ କାଳିଆ ପାଖରେ ରିଲିଜ୍ କରିଛନ୍ତି। ଏଥିରେ ସେ ନିଜେ କଣ୍ଠଦାନ କରିଛନ୍ତି। କିଛିଦିନ ତଳେ ହ୍ୟୁମାନ ସାଗର ତାଙ୍କୁ କଟକ ଆସିଲେ ହତ୍ୟା କରିବାକୁ ଧମକ ଦେଇଥିବା ଅଭିଯୋଗ କରି ଥାନାରେ ଏତଲା ଦେଇଥିଲେ ଦେବାଶିଷ ମଲ୍ଲିକ ଓରଫ ଜାପାନୀ। ସେ ଦୀର୍ଘଦିନ ଧରି ହ୍ୟୁମାନ ସାଗରଙ୍କୁ ଏକ ଜଗନ୍ନାଥ ଭଜନ ଗାଇବାକୁ ପଛରେ ପଡ଼ିଥିଲେ ମଧ୍ୟ ରାଜି ହୋଇନଥିବା ଅଭିଯୋଗ କରିଥିଲେ ଜାପାନୀ। ତେବେ ନିଜକୁ ପପୁଲାର କରିବା ପାଇଁ ହ୍ୟୁମାନଙ୍କର ଏହା ଏକ ନାଟକ ଥିଲା ବୋଲି ଏବେ ସାଧାରଣ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ତଦନୁଯାୟୀ ତାଙ୍କ ପ୍ରଥମ ଜଗନ୍ନାଥ ଭଜନ ମଧ୍ୟ ବେଶ୍ ହୃଦୟଗ୍ରାହୀ ଓ ଲୋକପ୍ରିୟ ହେଉଛି। ଆସନ୍ତୁ ଶୁଣିବା। ଜନମୁଖ ଅନଲାଇନ୍ ପାଇଁ ବୀରେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ତୋ ବିନା ମୋର କିଛି ନାହିଁ, ତୋ ବିନା ବଞ୍ଚିବାର ନାହିଁ। ହୋ, ତୋ ବିନା ମୋର କିଛି ନାହିଁ, ତୋ ବିନା ବଞ୍ଚିବାର ନାହିଁ। ତତେ କାଳିଆ ଦେଖିବା ପାଇଁ ଡୋରି ତ ବି ଲାଗୁନାହିଁ। ତୋ କଳା ମୁହଁକୁ, ତୋ ମିଠା ହସକୁ, ତତେ ଦେଖିବା ପାଇଁ କି କାଳିଆରେ ବାୟା ହଉଛି, ମୁଁ ଝୁରି ମରୁଛି। ଦଣ୍ଡବତ ହେଲି ମୁଁ କାଳିଆ ପାଖରେ, ଡୋରି ଟିକେ ଲାଗିଯାଉ ମୋ ଜଗା ପାଖରେ।
ତତେ